ସାଉଥ ଆଫ୍ରିକାର ଖେଳାଳି ରାବାଡା ପଞ୍ଜାବ କିଙ୍ଗସରେ ସାମିଲ ହୋଇଛନ୍ତି। ତାଙ୍କୁ ପଞ୍ଜାବ କିଙ୍ଗସ 9 କୋଟି 25 ଲକ୍ଷ ଟଙ୍କାରେ କିଣିଛି, ଯାହାଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଥିଲା। କାଗିସୋ ରାବଡାଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଥିଲା, ତାଙ୍କୁ ପଞ୍ଜାବ କିଙ୍ଗସ କିଣିଛି। ଦକ୍ଷିଣ ଆଫ୍ରିକା ବୋଲର କାଗିସୋ ରାବଡାଙ୍କୁ ପଞ୍ଜାବ କିଙ୍ଗସ କିଣିଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ମହାପାତ୍ର, ବର୍ତ୍ତମାନ ସମୟର ଏହି ଅକ୍ସନକୁ ଆପଣ କେମିତି ଦେଖୁଛନ୍ତି? ଅନେକ ଖେଳାଳିଙ୍କର ପ୍ରକ୍ରିୟା ବର୍ତ୍ତମାନ ସମୟରେ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବରେ ଯେଉଁମାନେ ଟପରେ ବା ବଡ ବ୍ରାକେଟରେ, 2 କୋଟି ବ୍ରାକେଟରେ ଥିଲେ, ସେମାନଙ୍କ ବିକ୍ରି ଧାରା ଆରମ୍ଭ ହେଇଛି। ମୁଁ ବଡ ଆଶ୍ଚର୍ଯ୍ୟ କିନ୍ତୁ ଗୋଟିଏ ଏଥରର ଧାରାକୁ ଦେଖି। ମୋର ଯାହା ଅନୁମାନ ହଉଥିଲା ବା ଅତୀତର ମେଗା ନିଲାମ ବେଳେ ମୁଁ ଦେଖିଥିଲି ବହୁତ ଅଧିକ ଅର୍ଥ ସେମାନେ ଯାଉଥିଲେ ଏବଂ ଟଣା ଉଟରା ହେବା ଦ୍ୱାରା ଅଧିକ ଅର୍ଥ ଖେଳାଳିମାନଙ୍କ ପାଖକୁ ଯାଉଥିଲା। ଏଥର କିନ୍ତୁ ଦେଖୁଛି ଯେ ଖୁବ ଭାବି ଚିନ୍ତିକିରି ଯୋଉ ମୁଣା ବା ଟଙ୍କାର ଯୋଉ ସୀମା ରହିଛି ଟଙ୍କା ଖର୍ଚ୍ଚ କରିବାର ନିଲାମ ସକାଶେ, ତାକୁ ବ୍ୟବହାର କରୁଛନ୍ତି ଦଳମାନେ। ଇଏ ଗୋଟେ ପରିପକ୍ୱତାର କଥା, କାରଣ ଅତୀତରେ ମୁଁ ଦେଖିଛି ଜୟଦେବ ଉନାଦକଟଙ୍କୁ ବହୁତ ଅଧିକ ଟଙ୍କାରେ କିଣା ଯାଇଥିଲା। ସେଇ ଟଣା ଉଟରା ଦ୍ୱାରା ସେ ଯାଇଥିଲେ, ତାଙ୍କର ଅର୍ଥ ବଢି ବଢି ଯାଇଥିଲା, କିନ୍ତୁ ସେ ତା ପରବର୍ତ୍ତୀ ଆଇପିଏଲ ବିଶେଷ ପ୍ରଦର୍ଶନ କରିପାରିନଥିଲେ। ମୋର କାହିଁ ମନେ ହେଉଛି ସେଇଟାକୁ ଦେଖିକି ଭାବି ଚିନ୍ତିକି ଟଙ୍କା ଖର୍ଚ୍ଚ କରୁଛନ୍ତି। କାରଣ ମୁଁ ଆଶା କରୁଥିଲି ଶିଖରଙ୍କ ପାଇଁ ହୁଏତ 10 କୋଟି 12 କୋଟି ପର୍ଯ୍ୟନ୍ତ ଯାଇପାରେ ଶିଖରଙ୍କ ସକାଶେ, ଅଶ୍ୱିନଙ୍କ କ୍ଷେତ୍ରରେ ମଧ୍ୟ କି କୁମିନ୍ସଙ୍କ କ୍ଷେତ୍ରରେ ମଧ୍ୟ, କିନ୍ତୁ ସେ ଯାଇନାହାନ୍ତି କେହି ବା ସେତେ ଅଧିକ ପ୍ରଖରତାର ସହିତ ଟଣା ଉଟରା ହେଇନାହିଁ ଏପର୍ଯ୍ୟନ୍ତ କୌଣସି ଖେଳାଳିଙ୍କ ସକାଶେ। ମୁଁ ଆଶା କରୁଛି ବା ମୁଁ ଦେଖିବାକୁ ଚାହୁଁଛି ଈଶାନ କିଷାନଙ୍କ କ୍ଷେତ୍ରରେ କଣ ହବା ପାଇଁ ଯାଉଛି। ଈଶାନ କିଷାନ କ୍ଷେତ୍ରରେ ଏ ଧାରା ଦଳମାନେ 10ଟି ଯାକ ଦଳ ନଉଛନ୍ତି ନା ଭିଡା ଉଟରା ହଉଛି? କାରଣ ବିଶେଷ ଭିଡା ଉଟରା ଆମେ ଦେଖିନୁ ନା। ଯେତେ ଟଣା ଉଟରା ହବ ଖେଳ ବା ପିଲାଙ୍କ ପ୍ରାଇସ୍ ସେତେ ବଢିଯାଏ, କିନ୍ତୁ ଏଥରକ ହେଇନାହିଁ। ଭାବି ଚିନ୍ତିକି ଷ୍ଟ୍ରାଟେଜି କରିକି ଚମତ୍କାର। ମୁଁ କହିବି ଗୋଟିଏ ଜିନିଷ ମୁଁ ଅନୁମାନ କରୁଛି, ପୁରା ନିଲାମ ପ୍ରକ୍ରିୟାରେ ଯୋଉ ଦଳ ଗୁଡିକ, ଯୋଉ ଟିମ୍ ମ୍ୟାନେଜମେଣ୍ଟ, ସେମାନେ ଚମତ୍କାର ଭାବରେ ଗୋଟେ ଖସଡା କରିଛନ୍ତି କୋଉ ଖେଳାଳିଙ୍କୁ ଆମେ ଟାର୍ଗେଟ କରିବା। ଆମେ ଯୋଉମାନେ ରିଟର୍ନ ରଖିଛୁ ବା ଆମେ ଯୋଉ ପୂର୍ବରୁ ରଖିସାରିଛୁ 3 ଜଣ କି 4 ଜଣ ଖେଳାଳି ଆମ ପାଖରେ ନିଲାମ ପୂର୍ବରୁ, ସେଥିରେ ଅନ୍ୟ କୋଉ କୋଉ ଖେଳାଳିଙ୍କୁ ମିଶେଇଲେ ଆମର ଏକ ସଶକ୍ତ ଦଳ ହବ, ସେଇମାନଙ୍କ ଦିଗକୁ ଆମେ ଯିବା, ଅଧିକ ଟଙ୍କା ଉଡେଇବା ନାହିଁ ବା ଦବା ନାହିଁ ଜଣେ ଖେଳାଳିଙ୍କ ପାଇଁ। ତେଣୁ ଏଇ ଗୋଟେ
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଶ୍ରୀ ମହାପାତ୍ର, ସେଇ ହିସାବରେ ବିଭିନ୍ନ ଟିମ୍ ବର୍ତ୍ତମାନ ସମୟରେ ଖେଳାଳିଙ୍କୁ କିଣିବା ଆଗରୁ ବା ନିଲାମ ଡାକିବା ଆଗରୁ ହୁଏତ ତାକୁ ବିଶେଷ ଭାବରେ ଧ୍ୟାନରେ ରଖୁଛନ୍ତି। ଏବଂ ଏହାରି ଭିତରେ ଟ୍ରେଣ୍ଟ ବୋଲ୍ଟ ରାଜସ୍ଥାନ ରୟାଲ ଟିମ୍ରେ ସାମିଲ ହେଉଛନ୍ତି। ତାଙ୍କୁ 8 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସ କିଣିଛି ଏବଂ ଶ୍ରେୟସ ଆୟର ବର୍ତ୍ତମାନ ସମୟରେ ପରବର୍ତ୍ତୀ ଅଛନ୍ତି ଖେଳାଳି ଯାହାଙ୍କୁ ନେଇ ନିଲାମ ଡକାଯାଉଛି।
ନିଶ୍ଚିତ ଭାବରେ ବୋଲ୍ଟ, ଆପଣ ଜାଣିଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ସଫଳତା ଧାରାରେ ତାଙ୍କର ବଡ ଯୋଗଦାନ ଥିଲା। ତାଙ୍କୁ କିନ୍ତୁ ରିଟେନ୍ କରିନଥିଲା ଦଳ, କାରଣ ଯୋଉ ସୀମା ଥିଲା ସେ ସୀମା ଭିତରେ ଆପଣଙ୍କୁ ବୋଲ୍ଟକୁ ଗ୍ରହଣ କରିନଥିଲେ ମୁମ୍ବାଇ ଦଳ। ତେଣୁ ସିଏ ଚମତ୍କାର ଫର୍ମ ସିଏ ମଧ୍ୟ ରହିଛନ୍ତି। ତେଣୁ ମୁଁ ଦେଖିବାକୁ ଚାହୁଁଛି ଗୁଡାଏ ପରିବର୍ତ୍ତନ ହେଇଛି ଏଥରକ, ଯେହେତୁ ଇଏ ମେଗା ବା ଖୋଲା ବ୍ୟାପ୍ତ ଅକ୍ସନ ହେଇଛି। ବହୁତ ଯୋଉ ଟ୍ରାଡିସନାଲି ଯୋଉ ଦଳ ମାନଙ୍କରେ ଯୋଉ ଖେଳାଳି ଥିଲେ ସେମାନେ ପୁରା ପରିବର୍ତ୍ତିତ ହେଇକି ଆଉ ଅନ୍ୟ ଦଳକୁ ଯାଇଛନ୍ତି, ସେଠି ସେଭଳିଆ ପ୍ରଦର୍ଶନ କରୁଛନ୍ତି ନା ନାହିଁ, ସେଇଟା ହଉଛି ବଡ କଥା। ଆପଣ ଦେଖିବେ, ଯେହେତୁ ଏଥରକ 10ଟି ଦଳ ଆଇପିଏଲ ରେ ଓହ୍ଲେଇଛନ୍ତି ଏବଂ ଖେଳିବାକୁ ଯାଉଛନ୍ତି, ନୂଆ 2ଟି ଦଳ 8ଟି ଦଳ ସହିତ ସାମିଲ ହଉଛନ୍ତି। ତେଣୁ ଦେଖିବାର କଥା ଯୋଉ ବଢିବ ମ୍ୟାଚ୍, ସେଥିରେ ଏଇ ଖେଳାଳି ମାନେ କେତେ ପ୍ରଦର୍ଶନ କରୁଛନ୍ତି। ଏବଂ ଇଏ ମଧ୍ୟ ଏକ ସେଟ୍ କରୁଛି ଯେ ଭାରତୀୟ ଯୋଉ ଯୁବା ଖେଳାଳି ମାନେ ଅନକ୍ୟାପ୍ଡ ଯୋଉମାନେ ପ୍ଲେୟାର ରହିଛନ୍ତି, ସେମାନେ କେତେ ଦୂର ଏଇ ନିଲାମରେ ଫାଇଦା ହାସଲ କରିପାରୁଛନ୍ତି, ତାହା ମଧ୍ୟ ଦେଖିବା ପାଇଁ ମୋର ଆଗ୍ରହ ବିଶେଷ ଭାବରେ ରହିଛି। ମୁଁ ବିଶେଷ ଭାବରେ ଦେଖିବା ପାଇଁ ଚାହୁଁଛି ଈଶାନ କିଷାନଙ୍କୁ କୋଉ ଭାବରେ କେତେ ତାଙ୍କୁ ଗୁରୁତ୍ୱ ଦଉଛନ୍ତି। ୱିକେଟ କିପର, ତା ସହିତ ଚମତ୍କାର ଆପଣ ଆଗ୍ରେସିଭ ବ୍ୟାଟର, ଆପଣ ଓପନିଂ ହିସାବରେ ଖେଳେଇ ପାରିବେ, ଆପଣ ତାଙ୍କୁ ୱିକେଟ କିପର ବ୍ୟାଟର ହିସାବରେ ଖେଳେଇ ପାରିବେ, ଆପଣ ଖାଲି ପେସାଦାର ବ୍ୟାଟର ହିସାବରେ ଦଳରେ ଖେଳେଇ ପାରିବେ, ପଛ ଆଡକୁ ମଧ୍ୟ ଆପଣ ତାଙ୍କ ବ୍ୟାଟିଂରେ ବ୍ୟବହାର କରିପାରିବେ, ଓପନିଂ କରେଇ ପାରିବେ ତାଙ୍କୁ ନେଇକି। ତେଣୁ ତାଙ୍କୁ କେତେ ଯାଉଛି, 2 କୋଟି ବେସ୍ ପ୍ରାଇସ୍ ଅଛି। ମୋର କାହିଁ ଆଶା ହଉଛି, ଅନୁମାନ ଲଗାଉଛି ଯେ ହୁଏତ ସିଏ ଅଧିକ ଯାଇପାରନ୍ତି ବା ରେକର୍ଡ ହେଇପାରେ। ଏପର୍ଯ୍ୟନ୍ତ ରେକର୍ଡ ସେ ଯୋଉ 14 କୋଟି 16 କୋଟି ପର୍ଯ୍ୟନ୍ତ କୌଣସି ଖେଳାଳି ଯାଇନାହାନ୍ତି ଏଥର, କିନ୍ତୁ ମୁଁ ଭାବୁଛି ବୋଧେ ସେହା ହବ ନାହିଁ। ଇଏ ଟିକେ ସମ୍ଭାଳିକିରି ଅର୍ଥ ବ୍ୟୟ କରୁଛନ୍ତି ଟିମ୍ ମ୍ୟାନେଜମେଣ୍ଟ। ଇଏ ଗୋଟେ ଭଲ ସାଇନ୍, ଇଏ ପରିପକ୍ୱତାର ଲକ୍ଷଣ।
ନିଶ୍ଚିତ ଭାବରେ ଶ୍ରୀ ମହାପାତ୍ର, ଏ ସବୁ ଭିତରେ ଶୁଭ୍ରାଂଶୁ ସେନାପତି ଆଉ ଅଭିଷେକ ରାଉତଙ୍କ ସ୍ଥାନ ଆପଣ କୋଉଠି ଦେଖୁଛନ୍ତି?
ମୁଁ ଭାବୁଛି କେହି ନ ପାଇପାରନ୍ତି। ମାନେ ସଫା ସଫା କଥା କହିଲେ, ଆମେ ଆମ ପ୍ରଦର୍ଶନ ଫେର ଦେଖେଇବା ନା। ଆମର ଟି20ରେ ଯୋଉ ଜାତୀୟ ଟି20 ପ୍ରତିଯୋଗିତା ବା 50 ଓଭରିଆ ଯୋଉ ଜାତୀୟ ପ୍ରତିଯୋଗିତା, ମୁସ୍ତାକ ଅଲି ଆଉ ବିଜୟ ହଜାରେ, ଏଇ ଦୁଇଟି ଯାକରେ ଓଡ଼ିଶା ଦଳ ଗ୍ରୁପରେ ସରିଯାଇଥିଲା, ନକଆଉଟକୁ ଯାଇପାରିନଥିଲା। ଯୋଉ ଦଳର ଖେଳାଳି ମାନେ ନକଆଉଟକୁ ଯାଇପାରୁନାହାନ୍ତି, ନିଜ ଦଳକୁ ନେଇକି ଯାଇପାରୁନାହାନ୍ତି, ସେମାନଙ୍କୁ ନିଲାମ ପ୍ରକ୍ରିୟାରେ ନବ କିଏ? ଇଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ହୁଏତ ଅଭିଷେକକୁ ନିଆଯାଇପାରେ, କିନ୍ତୁ ସେ ଶେଷ ପର୍ଯ୍ୟାୟରେ। ଆଜି ତ କେହି ଆସିବେନି, ଆସନ୍ତାକାଲି ଯଦି କିଏ ତାଙ୍କୁ ପ୍ରପୋଜ କରନ୍ତି କୌଣସି ଦଳ ବା ବିକ୍ରି ନ ହୋଇ ସାରିଲା ପରେ ଯୋଉ ପରେ ନେଗୋସିଏସନ କରିକି ଯୋଉ ଶେଷ ଦୁଇଟି ସ୍ଥାନ କି ଗୋଟିଏ ସ୍ଥାନ କି ତିନୋଟି ସ୍ଥାନ ଭରଣା କରିଥାନ୍ତି ଦଳମାନେ, ସେଥିରେ ହୁଏତ କୌଣସି ଓଡ଼ିଆ ଏଇ ଦୁଇ ଜଣଙ୍କ ଭିତରୁ କେହି ଯାଇପାରନ୍ତି। ଅଭିଷେକ ଯେହେତୁ ତିନି ଥର ଖେଳି ସାରିଛନ୍ତି, ଥରେ ସିଏ ସାମିଲ ଥିଲାବେଳେ ରାଜସ୍ଥାନ ଚାମ୍ପିୟନ ହେଇଥିଲା ଆଇପିଏଲ, ତେଣୁ ଅନୁମାନ କରୁଛି ଯେ ହୁଏତ ଯାଇପାରନ୍ତି। କିନ୍ତୁ ମୋର କାହିଁ ବିଶେଷ ମୁଁ କାହିଁ ଉତ୍ସାହିତ ନୁହଁ, କାରଣ ଆମେ ପ୍ରଦର୍ଶନ ହିଁ କରୁନାହୁଁ। ଆମ ଦଳ ଓଡ଼ିଶା ପ୍ରଦର୍ଶନ ହିଁ କରୁନାହିଁ ଟି20ରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ କିମ୍ବା ବିଜୟ ହଜାରେ 50 ଓଭରିଆ ପ୍ରତିଯୋଗିତାରେ।
ତେବେ ଅଣ୍ଡର 19 କ୍ରିକେଟ ଟିମ୍ର କିଛି ଖେଳାଳି ଏଥର ହୁଏତ ସ୍ଥାନ ପାଇପାରନ୍ତି ଆଇପିଏଲ୍ର ଚଳିତ ସିଜନରେ, ଏନେଇ ଆପଣ କେତେ ଆଶା କରୁଛନ୍ତି?
ଅଧିନାୟକ ଧୁଲଙ୍କ ଉପରେ ବଡ ଆଶା, ଗୁଡାଏ ଯାଇପାରନ୍ତି, 20 ଲକ୍ଷ ବେସ୍ ପ୍ରାଇସରୁ ବହୁତ ଉପରକୁ ଯାଇପାରନ୍ତି ବୋଲି ମୁଁ ଆଶା କରୁଛି। ଚମତ୍କାର ବ୍ୟାଟିଂ କରିଛନ୍ତି, ଚମତ୍କାର କରିଛନ୍ତି, ଶତକ ମାରିଛନ୍ତି ବିଶ୍ୱକପରେ, ଅଣ୍ଡର 19 ବିଶ୍ୱକପରେ ଦଳକୁ ଜିତେଇଛନ୍ତି। ଗୋଟେ ପରିପକ୍ୱ ମସ୍ତିଷ୍କ, କ୍ରିକେଟିଂ ସ୍କିଲ୍ ସହିତ ପରିପକ୍ୱ ମସ୍ତିଷ୍କ ତାଙ୍କ ପାଖରେ ରହିଲା ଭଳି ମନେ ହେଇଛି ପୁରା ପ୍ରତିଯୋଗିତାରେ। ତେଣୁ ମୁଁ ଆଶା କରୁଛି ଧୁଲ ଯାଇପାରନ୍ତି, ଭଲ ଅର୍ଥରେ ଯାଇପାରନ୍ତି ବୋଲି ବା ତାଙ୍କୁ ନବା ପାଇଁ ଟିକେ ଟଣାଉଟରା ହେଇପାରେ ବୋଲି।
ସବୁଠୁ ବଡ ବର୍ତ୍ତମାନ ସମୟରେ ନିଲାମ ଡକାଯାଇଥିବା ଆମେ କୁହାଯାଇପାରେ ଶ୍ରୀଯୁକ୍ତ ମହାପାତ୍ର, ଶ୍ରେୟସ ଆୟରଙ୍କ ନିଲାମ ପ୍ରକ୍ରିୟା 12 କୋଟି ଛୁଇଁଛି ଏବଂ ତାଙ୍କୁ କେକେଆର୍ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି।
ଇଏ ଏକ ଚମତ୍କାର, ଯୋଉ କଥା କହୁଥିଲି ଯେ ଯାଉନଥିଲେ, 10ରୁ ବଢୁନଥିଲେ ବା 8ରୁ 8.5ରୁ ଅଧିକ ହେଉନଥିଲା, ଶ୍ରେୟାସ ଆୟାର ଯିବା ଇଏ ମଧ୍ୟ ଏକ ଚମତ୍କାର ବିଷୟ। ବଢିଆ ବ୍ୟାଟର, ତାଙ୍କୁ ନେତୃତ୍ୱ ଭାର ହୁଏତ ଦିଆଯାଇପାରେ। ତେଣୁ ମୁଁ କହୁଥିଲି ବହୁତ ଖେଳାଳି ଏଥର ରହିଛନ୍ତି ଯୋଉମାନଙ୍କୁ କେବଳ ତାଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ନୁହେଁ, ନେତୃତ୍ୱ ନେବାର କଥାକୁ ମଧ୍ୟ ବିଚାର କରିକି ଦଳମାନେ ଗ୍ରହଣ କରିପାରନ୍ତି ଆଇପିଏଲ ନିଲାମ ବେଳେ। ତେଣୁ ଶ୍ରେୟାସ ଆୟାର କୁ ମଧ୍ୟ ସେ ସୁଯୋଗ ହୁଏତ ମିଳିପାରେ। ଭାରତୀୟ ଦଳ ପକ୍ଷରୁ ଭଲ ଖେଳୁଛନ୍ତି, ଫର୍ମରେ ଚମତ୍କାର ଫର୍ମରେ ରହିଛନ୍ତି ଏବଂ ଜଣେ ଅନୁଭବୀ, ପରିପକ୍ୱ ଏବଂ ତାଙ୍କ ଉପରେ ଆପଣ ଭରସା କରିପାରିବେ, ଯୋଉ ଭରସା ଯୋଗ୍ୟ ବ୍ୟାଟର ତାଙ୍କ ଭିତରେ ସେଇ ଶ୍ରେଣୀ ଭିତରେ ଆସୁଛନ୍ତି ସିଏ। ତେଣୁ ଚମତ୍କାର, ଇଏ ଗୋଟେ ଭଲ କଥା ଯେ ଭାରତୀୟ ଖେଳାଳି ବର୍ତ୍ତମାନ ପର୍ଯ୍ୟନ୍ତର ନିଲାମ ଧାରାରେ ସବୁଠାରୁ ଆଗେ ଯାଇଛନ୍ତି ଅର୍ଥର କଥାରେ। ଦେଖିବା ଆଗକୁ, ଶ୍ରେୟାସ ଆୟରଙ୍କ ଉପରେ ମୋର ଦୃଷ୍ଟି ଥିଲା, ଦୃଷ୍ଟି ମଧ୍ୟ ମୋର ଈଶାନ କିଶନଙ୍କ ଉପରେ ରହିଛି। ଏଇ ଯୋଉ ବ୍ରାକେଟରେ 2 କୋଟିର ବ୍ରାକେଟ ଭିତରେ ସିଏ କେତେ ଯାଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ଦେଖିବା ପାଇଁ ମୋର ବିଶେଷ ଭାବରେ ଆଗ୍ରହ ରହିବ। ଈଶାନ କିଶନ ଟେବୁଲକୁ ଆସିଲେ କେତେ ଟଣା ଓଟରା ହଉଛନ୍ତି ବା କରାଯାଉଛି ତାଙ୍କୁ ନେଇକି 10ଟି ଦଳ ଭିତରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଏସବୁ ଭିତରେ ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ବେଶ ଭାବି ଚିନ୍ତି ଦଳ ପାଇଁ କ୍ରିକେଟରକୁ ବାଛୁଛନ୍ତି ଚଳିତ ଆଇପିଏଲ୍ ସିଜନରେ ବିଭିନ୍ନ ଟିମ୍ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ସୀମା ଆପଣଙ୍କ ପାଖରେ ରହିଛି ଦଳମାନଙ୍କୁ ଖେଳାଳିମାନଙ୍କୁ ନବା ପାଇଁ। 18ରୁ 25 ଜଣ ଖେଳାଳିଙ୍କୁ ଆପଣ ନେଇପାରିବେ, ସର୍ବନିମ୍ନ 18, ସର୍ବାଧିକ 25 ଖେଳାଳିଙ୍କୁ ଗୋଟିଏ ଦଳରେ ଆପଣ ନେଇପାରିବେ। ଆପଣ ଯେହେତୁ ପ୍ରାୟ ସବୁ ଦଳ, 10ଟି ଯାକ ଦଳ 3 ବା 4 ଜଣ ଖେଳାଳିଙ୍କୁ ଆଗରୁ ନେଇସାରିଛନ୍ତି ନିଜର ନେଗୋସିଏସନ ଦ୍ୱାରା, ରିଟର୍ନ କରିବାର ଯୋଉ ନିୟମକୁ ନେଇକି, ତେଣୁ ସେଥିରେ ମଧ୍ୟ କିଛି ଅର୍ଥ ଯାଇଛି। ଧର ଧୋନି ହୁଅନ୍ତୁ କି ଋତୁରାଜ ଗାଇକୱାଡ ହୁଅନ୍ତୁ କି ଜାଡେଜା ହୁଅନ୍ତୁ, ଯେମିତି ଚେନ୍ନାଇରେ ଆଗରୁ ରହିସାରିଛନ୍ତି, ତେଣୁ ସେଭଳିଆ ବାଙ୍ଗାଲୋରରେ ମଧ୍ୟ କିଛି ଖେଳାଳି ରହିଛନ୍ତି, ମୁମ୍ବାଇରେ ମଧ୍ୟ କିଛି ଖେଳାଳି ରହିଛନ୍ତି ଏବଂ ନୂଆ ଦୁଇଟି ଦଳ ଗୁଜୁରାଟ ଓ ଲକ୍ଷ୍ନୌ ସେମାନେ ମଧ୍ୟ ଖେଳାଳିମାନଙ୍କୁ ନେଇଛନ୍ତି। କିନ୍ତୁ ତାପରେ ଯେତେବେଳେ ଆପଣଙ୍କ ପାଖରେ ଫେରେ ବଞ୍ଚିଲା ଯୋଉ ମୁଣି, କାହା ପାଖରେ 72 କୋଟି, କାହା ପାଖରେ 48 କୋଟି, କାହା ପାଖରେ 45 କୋଟି ଯୋଉ ରହିଛି ଅର୍ଥ, ତା ଭିତରେ ବାକି ଖେଳାଳିଙ୍କୁ ଆପଣଙ୍କୁ କିଣିବାକୁ ପଡିବ। ଯଦି ଆପଣ ଗୋଟେ ଗୋଟେ ଖେଳାଳିଙ୍କୁ 14 କୋଟି, 15 କୋଟି, 20 କୋଟି ଦେଇଦେବେ, ତାହେଲେ ଅନ୍ୟ ଖେଳାଳିମାନଙ୍କୁ ନେଲା ବେଳକୁ ଆପଣଙ୍କୁ ହଇରାଣରେ ପଡିବେ, ଆପଣ ସେଭଳିଆ ପ୍ରତିଭାଧାରୀଙ୍କୁ ହୁଏତ ନ ପାଇପାରିବେ। ତେଣୁ ଆକୁ ବୁଝିକିରି ଆଉ ତା ସହିତ ମୋ ପାଖରେ କୋଉ କୋଉ ଖେଳାଳି ଅଛନ୍ତି, ଯେମିତି ଆପଣ ଦେଖିବେ ମହେନ୍ଦ୍ର ସିଂ ଧୋନିଙ୍କର ଚେନ୍ନାଇ ଦଳ, ସିଏ ଋତୁରାଜଙ୍କୁ ରଖିଛନ୍ତି, ଜାଡେଜା ରହିଛନ୍ତି ଏବଂ ନିଜେ ଧୋନି ରହିଛନ୍ତି। ସିଏ ଦେଖିବେ ତାଙ୍କ କଣ ଚଏସ୍ ରହୁଛି, କାରଣ ସିଏ ସବୁବେଳେ ଗୋଟେ ଲମ୍ବା ଦିନ ପର୍ଯ୍ୟନ୍ତ ଯୋଉ ଖେଳାଳି ତାଙ୍କ ଦଳରେ ରହିକି ଖେଳିପାରିବେ ସେମାନଙ୍କୁ ପ୍ରାୟତଃ ସେମାନେ ଟାର୍ଗେଟ କରିଥାନ୍ତି ଧୋନି। ତେଣୁ ସିଏ କମ ପଇସାରେ ମିଳିବେ କିନ୍ତୁ ଲମ୍ବା ଦିନ ପର୍ଯ୍ୟନ୍ତ ଖେଳିବେ, ପ୍ରତିଭା ପ୍ରଦର୍ଶନ କରିପାରିବେ। ତେଣୁ ଇଏ ମଧ୍ୟ ଏକ ରଣନୀତି ମୁଁ କହିବି ପୁରା ଚମତ୍କାର ରଣନୀତି ଏଥର କରିଛନ୍ତି ଯୋଉମାନେ ରହିଛନ୍ତି ରଣନୀତି ପ୍ରସ୍ତୁତକାରୀ ହିସାବରେ, ସେ କୋଚ୍ ହୁଅନ୍ତୁ, ଦିଗ୍ଦର୍ଶକ ହୁଅନ୍ତୁ, ସପୋର୍ଟ ଷ୍ଟାଫ ହୁଅନ୍ତୁ, ଏମାନେ ସମସ୍ତେ ବସିକି ଏଥର ଥଣ୍ଡା ମନରେ, ମୁଁ କହିବି ଯେ ଭାସି ଯାଇନାହାନ୍ତି। ସବୁଠୁ ବଡ କଥା, ଅତୀତରେ ଆମେ ଦେଖିଥିଲୁ ଆଇପିଏଲ ନିଲାମ ବେଳେ ଭାସି ଯାଉଥିଲେ ଦଳ ଗୁଡ଼ିକ, ଗୋଟିଏ ଗୋଟିଏ ଖେଳାଳି ପଛରେ ଏତେ ଲାଗୁଥିଲେ ଟଣା ଓଟରା ଯେ ସେ ତାଙ୍କର ଶିଖର ଛୁଇଁ ଯାଉଥିଲା ତାଙ୍କର ଅର୍ଥ। ତେଣୁ ଏଥର ଆଦୌ ସେଆଡକୁ ଯିବା ପାଇଁ ଚେଷ୍ଟା କରିନାହାନ୍ତି। ଭାବି ଚିନ୍ତି ଯୋଉ ଖେଳାଳିଙ୍କୁ ନେଲେ ତାଙ୍କ ଦଳର ବିଶେଷ ଫାଇଦା ହେବ।
ତେବେ ମହମ୍ମଦ ସାମିଙ୍କୁ ନେଇ ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଦେଖୁଛନ୍ତି? କେତେ ଟଙ୍କା ପର୍ଯ୍ୟନ୍ତ ଯାଇପାରେ, କଣ ଅନୁମାନ କରାଯାଇପାରେ?
ସାମି ମଧ୍ୟ 2 କୋଟିର ବ୍ୟାକେଟରେ ରହିଛନ୍ତି। ଚମତ୍କାର ବୋଲର, ଅନୁଭବୀ ବୋଲର। ଆଇପିଏଲ ଫର୍ମାଟରେ କିପରି ତାଙ୍କୁ ବ୍ୟବହାର କରାଯିବ, ଭାରତୀୟ ଦଳ ପକ୍ଷରୁ ତାଙ୍କୁ ରେଷ୍ଟ ଦିଆଯାଇଛି। ସବୁ ଫର୍ମାଟରେ ସେ ପୁରାତଃ ଖେଳନ୍ତି ନାହିଁ। ବିଶେଷ କରି ଯଦି ଆପଣ କହିବେ ଏକ ଦିବସୀୟ test match specialist test match bowler ହିସାବରେ ତାଙ୍କୁ ଭାରତୀୟ ଦଳ ରଖୁଛି। ତେଣୁ ତାଙ୍କୁ କିଭଳି ଭାବରେ ଦଳମାନେ ନେବେ, ବିକ୍ରି ତ ନିହାତି ଭାବରେ ହେବେ, କିନ୍ତୁ ତାଙ୍କୁ ୱାର୍କଲୋଡ କେତେ ଦେବେ, ତାଙ୍କୁ କେମିତି ଫିଟିଂ କରିବେ, ବ୍ୟାଟିଂରୁ ବିଶେଷ ଭାବରେ ଫାଇଦା ପାଇବେ ନାହିଁ ଦଳ ଗୁଡ଼ିକ, ତେଣୁ ତାକୁ ମଧ୍ୟ ମନେ ରଖିବାକୁ ପଡିବ। କେବଳ ସ୍ପେଶାଲିଷ୍ଟ ବୋଲର ହିସାବରେ ତାଙ୍କୁ ଦଳ ଖେଳେଇବ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖିଲେ ମହମ୍ମଦ ସାମିଙ୍କର ଦର ଇଏ ହବ। ମୁଁ ଭାବୁଛି ହୁଏତ ଆଜି ଯଦି ଆପଣ କହୁଛି, ଆଜି ଯଦି କିଛି ବଡ ଖେଳାଳି, ନାମକରା ଖେଳାଳି, ଇଭେନ 2 କୋଟିର ଥିବା ଖେଳାଳି ମଧ୍ୟ ଯଦି ନ ବିକ୍ରି ହୁଅନ୍ତି, ତାହେଲେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ଏଭଳିଆ ମଧ୍ୟ ହେଇପାରେ। କିଛି 2 କୋଟିର ଥିବା ଖେଳାଳି ମଧ୍ୟ ବିକ୍ରି ଟେବୁଲରେ ଆସିଲେ ତାଙ୍କୁ କେହି ନ କିଣି ପାରନ୍ତି। ଆଜି ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି ଯେ ରଣନୀତି ଦ୍ୱାରା ଯୋଉ ଯୋଉ ଖେଳାଳିମାନଙ୍କୁ ଆମେ ନେଲୁ, ତାପରେ ଆଉ କଣ ଦରକାର ହବ ବା ଆଉ କେତେ ଜଣ ଖେଳାଳି ଆମ ପାଇଁ ଆବଶ୍ୟକ, ତାକୁ ଦେଖିକି ହୁଏତ ଆସନ୍ତାକାଲି ପୁଣି ଥରେ ଏକ ଭିନ୍ନ ଷ୍ଟ୍ରାଟେଜିରେ ଆସିବେ ଦଳମାନେ ନେବା ସକାଶେ। ତେଣୁ ମୁଁ ସାମିଙ୍କ କଥା କହିଲେ ହୁଏତ ବିକ୍ରି ହୋଇ ବି ନ ପାରନ୍ତି, ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ସାମି ଯେହେତୁ ବ୍ୟାଟିଂରେ ଆପଣ ବିଶେଷ ଫାଇଦା ସାମିଙ୍କ ପାଖରୁ ପାଇବେ ନାହିଁ, ତେଣୁ କେବଳ ସ୍ପେଶାଲିଷ୍ଟ ବୋଲର ହିସାବରେ ଯେତେବେଳେ ଆପଣ ତାଙ୍କୁ ଖେଳେଇବାକୁ ଯାଉଛନ୍ତି, ତେଣୁ ସେ ଦୃଷ୍ଟିରୁ ଦେଖିଲେ ତାଙ୍କ ଦର ମଧ୍ୟ ସେ ଅନୁସାରେ ନିର୍ଣ୍ଣିତ ହବ ବା ନିରୂପିତ ହବ ନିଲାମର ଟେବୁଲରେ।
ତେବେ ପୂର୍ବ କଥା ଯଦି ଆମେ କହିବା, ଗତ ସିଜନରେ ପାଟ୍ କ୍ୟୁମିନ୍ସକୁ 15 କୋଟିରୁ ଅଧିକ ଟଙ୍କାରେ ନିଲାମ ଡକାଯାଇଥିଲା, କିନ୍ତୁ ଚଳିତ ଥର 7 କୋଟି 25 ଲକ୍ଷ ଟଙ୍କାରେ ତାଙ୍କୁ ନେଇ ନିଲାମ ଡକାଯାଇଛି। ଗୋଟେ ବ୍ୟବଧାନ ଆପଣ ଦେଖୁଛନ୍ତି କି? ବର୍ତ୍ତମାନ ସମୟରେ କରୋନା ସ୍ଥିତି ମଧ୍ୟ ଅନେକ ସମୟ ଧରି ଆମେ ଦେଖିଛୁ, କରୋନା ପାଇଁ ଅନେକ କିଛି ବ୍ୟାଘାତ ମଧ୍ୟ ପାଇଥିଲା ଏବଂ ଏ ଭିତରେ ଆଇପିଏଲ୍ ମଧ୍ୟ କରାଯାଉଛି ତୃତୀୟ ଲହର ପରେ, ଏ ସବୁର ପ୍ରଭାବ ବି ଅକ୍ସନରେ ପଡୁଛି ବୋଲି ଆପଣ କହିବେ କି?
ନା, ମୁଁ କହିବି ଯେ ଦେଖନ୍ତୁ, ଆପଣ ସେ ଯୋଉ ଅଧିକ 15 କୋଟିର ପ୍ଲସ ର କଥା ଆପଣ କହୁଛନ୍ତି, ସେଥିରକ ଭଲ ପ୍ରଦର୍ଶନ ନଥିଲା ଆଜ ବୋଲର କୋଲକାତା ପକ୍ଷରୁ କୁମିନ୍ସଙ୍କର। ଏବଂ ତା ସହିତ ମଧ୍ୟ ସବୁବେଳେ ଗୋଟେ ଆଶଙ୍କା ଥାଏ ଅଷ୍ଟ୍ରେଲିଆନ ଖେଳାଳିମାନଙ୍କ କ୍ଷେତ୍ରରେ, ତାଙ୍କ ବୋର୍ଡ ସମ୍ପୂର୍ଣ୍ଣ ଭାବେ ଅନୁମତି ଦବ ନା ନାହିଁ ପୁରା ସିଜନ ଖେଳିବା ପାଇଁ। ଆଉ ଯଦି ଧରନ୍ତୁ ଆମେ ଏଥରକ ମାର୍ଚ୍ଚ 27ରୁ ଆରମ୍ଭ ହେବା କଥା କୁହାଯାଉଛି ଆଇପିଏଲ, ଯଦି ମେ ପର୍ଯ୍ୟନ୍ତ ଚାଲିବାର କଥା କୁହାଯାଉଛି, ସେଭଳି ସ୍ଥିତିରେ ଯଦି ପୁଣି ଥରେ ଚତୁର୍ଥ ଲହର ଆସେ, ଯଦି ଅଧାରୁ ବନ୍ଦ ହୁଏ, ପୁଣି ଯଦି ପଛକୁ ନେବାକୁ ପଡେ ବା ୟୁଏଇ କୁ ଯିବାକୁ ପଡେ ଆଉ କିଛି ମାସ ପରେ, ତାହେଲେ ସେତେବେଳେ ପୁଣି ସେମାନେ ଆଭେଲେବୁଲ ହେବେ କି ନାହିଁ? ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱ ଭିତରେ ମଧ୍ୟ
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟର ବଡ ଅପଡେଟ୍, ମହମ୍ମଦ ସାମିଙ୍କୁ ଗୁଜରାଟ ଟାଇଟନ୍ସ କିଣିଛି 6 କୋଟି 25 ଲକ୍ଷରେ।
ନୂଆ ଦଳ, ତେଣୁ ଆପଣ ଇଏ ରଣନୀତି ହେଇଥିବ, ସାମିଙ୍କୁ ସେମାନେ ବ୍ୟବହାର କରିବାକୁ ଚାହୁଁଥିବେ। ନୂଆ ଦଳ, ନୂଆ ଚମକ, ନୂଆ ଷ୍ଟାର, ନୂଆ ବଡ ବଡ ଷ୍ଟାରଙ୍କୁ ନେଇକି ଓହ୍ଲେଇବା ନିହାତି ଭାବରେ ତାଙ୍କ ରଣନୀତିରେ ଆସିଥିବେ। 2 କୋଟିରୁ ଯାଇକି 6 କୋଟି, ସେୟା କହିଲି। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଆପଣ କହିବେ ଶ୍ରେୟାସ ଆୟରଙ୍କୁ ଛାଡିଦେଲେ ଅନ୍ୟ କାହାକୁ ଗୋଟେ ସ୍କାଇରକେଟ ହେଇନି ବା ଶିଖରକୁ ଭୁସ୍କିନା ଗୁଡାଏ ଅର୍ଥରେ ସେମାନେ ଯାଇନାହାନ୍ତି। ଭାବି ଚିନ୍ତିକି କେତେ ଆମେ ସାହାଯ୍ୟ ପାଇବା ବା କେତେ ଆମ ପାଇଁ ସେ ଦରକାରୀ ହେବେ ମ୍ୟାଚ ବେଳେ, ତାକୁ ଲକ୍ଷ୍ୟ କରିକି ନିର୍ଣ୍ଣୟ ହେଇଛି ଏବଂ ବିଶେଷ ଭାବରେ ଟଣା ଓଟରା ହେଉନାହିଁ। ତେଣୁ ଇଏ ମୋ ପାଇଁ ଗୋଟେ ଖୁସିର ବିଷୟ ଯେ ଅର୍ଥ ଭାଗ ହେଇକି ସମସ୍ତଙ୍କ ପାଖକୁ ସମାନ ଧାରା, ପ୍ରାୟତଃ ସମାନ ଧାରାରେ ଯାଉଛି ଏଥର ଆଇପିଏଲ ରେ। ମତେ ଲାଗୁଛି ଭାରତୀୟ
ତେବେ ଉଭୟ ଖେଳାଳି ଆଉ ଟିମ୍ ମାନଙ୍କ ପାଇଁ ବର୍ତ୍ତମାନ ବା ଚଳିତ ଆଇପିଏଲ ରେ ଗୋଟେ ବଡ ଚ୍ୟାଲେଞ୍ଜ ହୁଏତ କୁହା ନ ଯାଇପାରେ, କିନ୍ତୁ ଗୋଟେ ଚ୍ୟାଲେଞ୍ଜ ରହିବ ବୋଲି ଆମେ କହିପାରିବା କି? ଯେହେତୁ ଦୁଇଟି ନୂଆ ଦଳ ସାମିଲ ହେଉଛନ୍ତି, ଗୁଜରାଟ ଆଉ ଲକ୍ଷ୍ନୌର, ଏବଂ କିଛି ଖେଳାଳି ଅଛନ୍ତି ଯେଉଁମାନଙ୍କୁ ହୁଏତ ଏହି ଟିମ୍ରେ ସାମିଲ ହେବାର ସୁଯୋଗ ମଧ୍ୟ ମିଳିପାରେ, ଯେଉଁମାନେ ପୂର୍ବରୁ ସାମିଲ ହୋଇପାରିନଥିବେ।
ଦେଖନ୍ତୁ, ଦୁଇଟି ଦଳ ଆସିବା ଦ୍ୱାରା ଆପଣ ଅଧିକ ଖେଳାଳି ସୁଯୋଗ ପାଇବେ। ଇଏ ଗୋଟେ ବଡ କଥା ଭାରତୀୟ କ୍ରିକେଟ ସକାଶେ, କାରଣ ଆପଣ ଜାଣିଛନ୍ତି ନିୟମ ରହିଛି କେତେ ଜଣ ବିଦେଶୀ ଖେଳାଳି ଆପଣ ଖେଳିବେ, କେତେ ଜଣ ଦେଶୀ ଖେଳାଳି ଖେଳିବେ। ଯେହେତୁ ଅଧିକ ଜାତୀୟ ଖେଳାଳି ବା ଭାରତୀୟ ଖେଳାଳି ଖେଳିବା ସୁଯୋଗ ପାଇବେ, ତେଣୁ ଦୁଇଟି ଦଳ ବଢିବା ଅର୍ଥ ଅଧିକ ଆପଣ ପାଇବେ ସୁଯୋଗ। ତା ସହିତ ମଧ୍ୟ ସପୋର୍ଟ ଷ୍ଟାଫ ମଧ୍ୟ ଅଧିକ ନିୟୋଜିତ ହେବେ, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟର ଗୋଟେ ଧାରା ରହିବ। ତେଣୁ ଇଏ ଭଲ କଥା। ଏବଂ ତା ସହିତ ମଧ୍ୟ ଚ୍ୟାଲେଞ୍ଜ ଦୃଷ୍ଟିରୁ ଦେଖିଲେ ଆପଣ 8 ଜଣ ଦଳଙ୍କ ଭିତରେ ଲଢୁଥିଲେ ଟ୍ରଫି ଜିତିବା ବି, ଏବଂ ଏଥର 10 ଜଣ 10ଟି ଦଳ ସହିତ ଆପଣ ଲଢିବେ। ତେଣୁ ଆହୁରି ଆପଣଙ୍କୁ ଭାବି ଚିନ୍ତିକି ବା ଆହୁରି ଆପଣଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡିବ, କାରଣ ଆଉ ଦୁଇଟି ନୂଆ ଦଳ ସାମିଲ ହେଉଛନ୍ତି, ସେମାନେ ମଧ୍ୟ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆସିକି ଛିଡା ହେଇଛନ୍ତି ଆପଣଙ୍କ ଆଗରେ, ଯିଏ ଲଢିବେ ଆପଣଙ୍କ ସହିତ। ତେଣୁ ଯେତେବେଳେ ଚ୍ୟାଲେଞ୍ଜ ବଢିବ, ଯେତେବେଳେ ଦଳ ସଂଖ୍ୟା ବଢିଛି, ସେତେବେଳେ ମଧ୍ୟ କଷ୍ଟ ବଢିବ। ଏବଂ ସେ କଷ୍ଟ ବଢିବା ଦ୍ୱାରା ହୁଏତ ଅନୁମାନ ମୁଁ ମୋର କାହିଁ ଆଶା ହଉଛି ଯେ ଏ କଷ୍ଟ ବଢିଲେ ହୁଏତ ପଜିଟିଭ ବା ସକାରାତ୍ମକ କଥା ହେଇକି କ୍ରିକେଟ ଆହୁରି ଭଲ ହେଇପାରେ, ଇଣ୍ଡିଆନ ପ୍ରିମିୟର ଲିଗ ଆହୁରି ଚମତ୍କାର ହେଇପାରେ, ଆହୁରି କିଛି ଐତିହାସିକ ସଫଳତା ବ୍ୟାଟର ଓ ବୋଲରଙ୍କର ଆମେ ମ୍ୟାଚରେ ଦେଖିପାରିବା ମାର୍ଚ୍ଚ 27ରୁ ଆରମ୍ଭ ହେଲା ବେଳେ।
ଗୋଟେ ବଡ଼ ଅପଡେଟ୍ ବି ବର୍ତ୍ତମାନ ସମୟରେ ଆସୁଛି ଶ୍ରୀ ମହାପାତ୍ର, ଫାଫକୁ ଆରସିବି 7 କୋଟି ଟଙ୍କାରେ କିଣିଛି।
ଅନୁଭବୀ ଖେଳାଳି, ସେଇ କଥା ମୁଁ କହୁଥିଲି, ସେଇ ଯୋଉ ଅଧିନାୟକତ୍ୱ କରିବାର ମଧ୍ୟ ସମ୍ଭାବନା ରହିଛି, ତା ସହିତ ମଧ୍ୟ ଅନୁଭବ ଅଭିଜ୍ଞତାର କଥା ରହିଛି, ସବୁ ଜିନିଷକୁ ବ୍ୟବହାର କରିବା ପାଇଁ। ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବ୍ୟକ୍ତିଗତ ଭାବେ ମୋର ପୁରା ଏ ଧାରା ଆରମ୍ଭ ହେବା ପରଠାରୁ ଘଣ୍ଟାଏ ଭିତରେ, ଦେଢ ଘଣ୍ଟା ଭିତରେ ଯୋଉ ମୁଁ ଧାରା ଲକ୍ଷ୍ୟ କରୁଛି, ସେ ଧାରା ହଉଛି ଯେ କାଗଜପତ୍ରରେ ଚମତ୍କାର କାମ କରିକିରି ଟେବୁଲକୁ ଆସିଛନ୍ତି। ଖାଲି ନା ଖାଲି ଏମିତି ଖେଳିଥିଲେ, ସେମିତି କରିଥିଲେ, ଇଏ କଥାକୁ ବିଶେଷ ଭାବରେ ଗୁରୁତ୍ୱ ଦେଇନାହାନ୍ତି। କାଗଜ କଲମରେ ଖେଳାଳିର କେତେ ସାମର୍ଥ୍ୟ, ଆମ ପାଇଁ କେତେ ଫାଇଦାପୂର୍ଣ୍ଣ ହେଇପାରିବେ, ସବୁକୁ ବିଚାର କରିକି ଏବଂ ଗୁଡାଏ ଅର୍ଥରେ ନ ଭାସି ଯାଇକି କମ କମରେ ବା ଗୋଟିଏ ସୀମିତ ଧାରା ଭିତରେ ରଖିକି ମନ ଭିତରେ ତାକୁ।
ଯେଉଁମାନେ ଅଲରାଉଣ୍ଡର ସେମାନଙ୍କୁ ହୁଏତ ଅଧିକ ପ୍ରାଧାନ୍ୟ ଦିଆଯାଉଛି ବୋଲି ଆମେ କହିପାରିବା କି?
ଦବା ଉଚିତ ମଧ୍ୟ। ଆପଣ ଯେତେବେଳେ ଆଇ ବା ଟି20 ଫର୍ମାଟର ଖେଳୁଛନ୍ତି, ଆପଣ ଲକ୍ଷ୍ୟ କରିବେ, ଆପଣଙ୍କୁ ଯଦି ୱିକେଟ କିପରଙ୍କୁ ଛାଡିକି ଯଦି ବାକି 10 ଜଣ ଖେଳାଳିଙ୍କ ଭିତରୁ 7-8 ଜଣ ଏପରି ରହିବେ ଖେଳାଳି ଯିଏକି ବ୍ୟାଟ୍ ଆଉ ବଲ୍ ବା ବଲ୍ ଓ ବ୍ୟାଟ୍ ଉଭୟରେ ଆପଣ ସଶକ୍ତ ହେଇପାରିବେ। 4 ଓଭର କୋଟା ଭିତରୁ ଯଦି ଜଣେ 2 ଓଭର ଭଲ ପକେଇ ଦେଇ ବାହାରିଗଲେ, ଆପଣଙ୍କ ହାତରେ ଯଦି ରହିଲେ, ତାହେଲେ ଆପଣ 4 ଜଣ ବୋଲରଙ୍କ ଜାଗାରେ ଯଦି 6 ଜଣ ବୋଲରଙ୍କୁ ବ୍ୟବହାର କରିକି ଚମତ୍କାର ଭାବେ ବାହାରିଗଲେ, ଇଏ ଦଳ ପାଇଁ ବହୁତ ଫାଇଦାପୂର୍ଣ୍ଣ। ବା ଶେଷ ଆଡକୁ ଯଦି ଆପଣଙ୍କ ବ୍ୟାଟିଂରେ ଭଲ କରି ବାହାରିଗଲେ, ଯେମିତି ରବି ବିଷ୍ଣୋଇ ଚମତ୍କାର ରିଷ୍ଟ ସ୍ପିନର, ତା ସହିତ ମଧ୍ୟ ବଡ ବଡ ଛକା ମାରନ୍ତି। ତେଣୁ ସେଭଳିଆ ଖେଳାଳିଙ୍କୁ ନବା ପାଇଁ ଦଳମାନେ ଚାହିଁବେ ଯେ ମୋ ପାଖରେ ଏମିତି ଜଣେ ଖେଳାଳି ରହୁ ଯିଏ ବୋଲିଂ ମଧ୍ୟ ଭଲ କରିବ ଏବଂ ଦରକାର ବେଳେ ଅତି ଅଡୁଆ ଅବସ୍ଥାରେ ମଧ୍ୟ ଆସିକରି 4ଟା ବଲରେ 12 ରନ୍ ଥିଲେ ମଧ୍ୟ ତାକୁ କରିଦେଇକି ବାହାରି ଯାଇ ପାରିବାର କ୍ଷମତା ରଖୁଥିବ। ତେଣୁ ସେଇ କଥା ଅଲରାଉଣ୍ଡରଙ୍କ ପାଇଁ ନିହାତି ଭାବରେ ରହିଛି ଏବଂ କେବଳ ବୋଲର
କୁହାଯାଇପାରେ ଶ୍ରୀ ମହାପାତ୍ର ଯେ ଚଳିତ ସିଜନରେ ଟିମ୍ ଗୁଡ଼ିକ ମଧ୍ୟ ବେଶ ମାପି ଚୁପି ନିଲାମ ଡାକୁଛନ୍ତି, ଖେଳାଳିମାନଙ୍କର ଚୟନ କରୁଛନ୍ତି।